ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆଉ ଡେରି କରିବାନି, ଆରମ୍ଭ କରିଦେବା। ତ ଆପଣମାନେ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କେହି ବି ଜଣାଉନାହାନ୍ତି କିଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଭିଡ଼ିଓ ତରଫ।
ମାଇ ଗଡ!
ଭାର।
ଭାର ହେଇଛି।
ପିନ୍ଧାବି ଚାଲୁନୁ।
ଆମ ଘରକୁ ଭାର ହେଇଛି।
ମାମୁଁ ଘରୁ।
ନାରିଏଲ। ଭାଇ କୁଆଡ଼େ ଯିବ ନା କ'ଣ? ତମେ ଢାଳି ଦେ।
ସେପଟେ ଢାଳେ, ସେପଟେ।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ପିଲାଟିକୁ ସାଢ଼େ ଭାଇ ନ ଯାଉଣୁ ଇଆଡ଼େ ଆସିକି ଜରି ଖୋଲି ଖାଇସାରିଲେ। ଏଡ଼େ ବଡ଼ ବିକେରି ଏଇଟା, ଏଡ଼େ ବଡ଼ ବିକେରି।
କିଛି ଗୋଟେ କାମ ଦେବ ନାହିଁ, କିଛି ଗୋଟେ ମାନେ ଅନ ଗୋଟେ ଖାଉଛି ଅତି ଗୋଟେ ବେଶୀ ଦେଖିବାକୁ। ଚାଲନ୍ତୁ ଦେଖିବା ଏବେ ବୋଉ ଘରେ କ'ଣ କରୁଛି। ଦେଖିବା ସାଙ୍ଗମାନେ, ଚାଲନ୍ତୁ ମୋ ବୋଉ କ'ଣ କରୁଛି। ମୋ ବୋଉ ଏଠି ଭାଜୁଛି ଗୋଟା କଲରା, ଗୋଟା କଲରା ଭାଜୁଛି। ରୋଷେଇ ଆସି ସରିଗଲାଣି, ଏବେ ଖାଲି ଲାଷ୍ଟରେ ଭଜା ହେଉଛି ଗୋଟା କଲରା। ବୋଉ ସୋରିଷ ଦେଇଛନ୍ତି ନା ନାଇଁ ବା? ଏ ଏଡ଼େ ଏଡ଼େ କଲରା, ଖାଲି ବଡ଼ କଲରା। ଏବେ ତ ରୋଷେଇ ସରିଗଲାଣି, ଆଉ ବୋଉ ଖାଲି ଭାଜି ଦେଲା ପରେ କଲରା ଭଜାଟା। ଯିବା ଏବେ ଖାଇବା। ଆଉ ଭୋକ କଲାଣି। କ'ଣ ଖା, ଖାଲି ଖାଇ ପିଇକି ଖାଲି ଖାଲି ଖାଉଛି। ଓକେ। ତ ସାଙ୍ଗମାନେ, ଆଜି ରୋଷେଇ କରିଛି ଏଇ ବୋଉ। ଏଇଟା ହେଲା ଭାତ, ଆଉ ଏଇଟା ରହିଲା ଆମର ଯେଉଁ ବୁଟ ଡାଲି, ବୁଟ ଡାଲି ଆଳୁ ସବୁ ପଡ଼ିକି ଏଇଟା ତରକାରୀ ହେଇଛି। ଆଉ ଏଇଟା ରହିଲା ମୋର ସବୁଠୁ ଫେଭରାଇଟ୍ ଜିନିଷ ରହିଲା ଏଇଟା ଫେଭରାଇଟ୍ ଭିତରେ ଏଇଟା ହେଉଛି ଗୋଟା କଲରା ଭଜା। ତ ଚାଲନ୍ତୁ, ଏ ସବୁ ଖାଇଦେବ, ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଇଏ ସବୁ ଖାଇଦେବ। ଦେଖ, ଖାଇବ କ'ଣ କହିଲା କ'ଣ, ଖାଇବା ଆରମ୍ଭ କଲି।
ସୋ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ତ ମୁଁ ଏଠି ସବୁକିଛି ପ୍ୟାକିଂ କରୁଛି, କାହିଁକିନା ବାବୁନା ବୁଲିବାକୁ ଯାଉଛି ସମ୍ବଲପୁର। ତାଙ୍କ ଟ୍ୟୁସନ୍ ତରଫରୁ ସମ୍ବଲପୁର ପିକନିକ୍ ଯାଉଛନ୍ତି। ତ ସେଥିପାଇଁ ବାବୁନା ପିକନିକ୍ ଯିବ, ତା ପାଇଁକା କିଛି ଖାଇବା ଜିନିଷ ଆଉ ତା'ର ଡ୍ରେସ୍ ପତ୍ର ମୁଁ ପ୍ୟାକିଂ କରୁଥିଲି। ତାଙ୍କର ଟ୍ୟୁସନ୍ ତରଫରୁ ଲଞ୍ଚ ଆଉ ବ୍ରେକଫାଷ୍ଟ ସବୁକିଛିର ଆରେଞ୍ଜମେଣ୍ଟ ଥିଲା, ତଥାପି ରାତିରେ କିଛି ଖାଇବା ପାଇଁ ଖାଇବା ଜିନିଷ ଦେଇ ଦେଉଥିଲି। ତ ଆମେ ତାକୁ ଯିବା ପାଇଁ ମନା କରୁଥିଲୁ, କାହିଁକିନା ସେ ଏକୁଟିଆ କେବେ ବି କୁଆଡ଼େ ଯାଏନି ଏକୁଟିଆ, ମାନେ ଆମ ଛଡ଼ା ଆମମାନଙ୍କ ସହିତ ସବୁଆଡ଼େ ଯାଏ। ତ ସେଥିପାଇଁ ମନା କରୁଥିଲେ ବାପା, ଯେହେତୁ ସବୁ ପିଲାମାନେ ଯାଉଛନ୍ତି ସାଙ୍ଗସାଥିମାନେ, ତ ଇଏ କେମିତି ନ ଯାଇକି ରହିବ? ତ ବହୁତ ଜିଦି କଲା। ତାପରେ ବାପା ରାଜି ହେଇଥିଲେ ତାକୁ ଛାଡ଼ିବା ପାଇଁ। ତ ସେଥିପାଇଁ ପିକନିକ୍ ଯିବ ବୋଲି ମୁଁ ସବୁକିଛି ପ୍ୟାକିଂ କରୁଥିଲି। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇ ଦେଇଯିବେ।